ବିହାର ବିଧାନସଭାରେ ନୀତୀଶ ସରକାର ପାସ୍, ଖେଳ କରିପାରିଲେନି ତେଜସ୍ୱି ଯାଦବ। ଖେଳର ଖିଲାଡ଼ି ତେଜସ୍ୱି ଫେଲ୍। ଆସ୍ଥା ଭୋଟରେ ଜିତିଲେ ନୀତୀଶ। ନୀତୀଶ ସରକାର ସପକ୍ଷରେ 129 ଭୋଟ ପଡ଼ିଛି। ବିହାର ବିଧାନସଭାରେ ବହୁମତ ପାଇଁ ମ୍ୟାଜିକ୍ ନମ୍ବର 122 ଥିବା ବେଳେ ନୀତୀଶଙ୍କ ସପକ୍ଷରେ ପଡ଼ିଛି 129 ଭୋଟ। ଆସ୍ଥା ଭୋଟରେ ସାମିଲ ହୋଇନଥିଲେ ବିରୋଧୀ। ଆସ୍ଥା ଭୋଟ ଚର୍ଚ୍ଚାରେ ସାମିଲ ହୋଇଥିଲେ, କିନ୍ତୁ ଭୋଟିଂ ବେଳେ କକ୍ଷତ୍ୟାଗ କରିଥିଲେ। ଆଜି ଗୃହରେ ଆରଜେଡିକୁ ଲାଗିଥିଲା ବଡ଼ ଝଟକା। ତିନି ବିଧାୟକ କରିଥିଲେ କ୍ରସ୍ ଭୋଟିଂ। ଫ୍ଲୋର ଟେଷ୍ଟ ପୂର୍ବରୁ ବିଧାନସଭାରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା ଏନଡିଏ। ବାଚସ୍ପତିଙ୍କୁ ହଟାଇବା ଲାଗି ଆସିଥିବା ପ୍ରସ୍ତାବ ସପକ୍ଷରେ 125 ଭୋଟ ପଡ଼ିଥିବା ବେଳେ ବିରୋଧରେ 112। ଆସ୍ଥା ଭୋଟ ଆଲୋଚନା ବେଳେ ନୀତୀଶ କୁମାର କହିଛନ୍ତି ଯେ ତାଙ୍କ ଶାସନ କାଳରେ ରାଜ୍ୟର ବେଶ ବିକାଶ ହୋଇଛି, ତେବେ ତାଙ୍କ ଦଳର ବିଧାୟକମାନଙ୍କୁ କିଣିବାକୁ ଉଦ୍ୟମ ହୋଇଥିବା ନୀତୀଶ ଏକଥା କହିଛନ୍ତି। ତାଙ୍କର 17 ବର୍ଷର ଶାସନ କାଳରେ ବିହାର ବିଭିନ୍ନ କ୍ଷେତ୍ରରେ ବେଶ ଆଗେଇଛି। ଏହା ପୂର୍ବରୁ ବିଧାନସଭାରେ ଆରଜେଡି ମୁଖ୍ୟ ତେଜସ୍ୱି ଯାଦବ ଜେଡିୟୁ ବିଜେପି ମେଣ୍ଟ ଉପରେ ବର୍ଷିଛନ୍ତି। ଆରଜେଡିରୁ ବିଦ୍ରୋହ କରି ନୀତୀଶଙ୍କ ସପକ୍ଷକୁ ଚାଲିଯାଇଥିବା ତିନି ଜଣ ବିଧାୟକ ପ୍ରହ୍ଲାଦ ଯାଦବ, ଚେତନ ଆନନ୍ଦ ଓ ନୀଲମ ଦେବୀଙ୍କୁ ଟାର୍ଗେଟ କରିଛନ୍ତି ତେଜସ୍ୱି ଯାଦବ। ଯେଉଁ ତିନି କ୍ରସ୍ ଭୋଟିଂ ହେଇଥିଲା, ସେଇ ତିନି ନାଁ ଯଦି ଆମେ ନେବା, ବିଧାୟକ ପ୍ରହ୍ଲାଦ ଯାଦବ, ଚେତନ ଆନନ୍ଦ ଏବଂ ନୀଲମ ଦେବୀ, ଏଙ୍କୁ ଟାର୍ଗେଟ କରିଛନ୍ତି ତେଜସ୍ୱି ଯାଦବ। ଏବେ ବିହାର ବିଧାନସଭାର ଗଣିତକୁ ଟିକେ ଆମେ ଯଦି ବୁଝିବା, ତାହେଲେ କିଛି ତଥ୍ୟ ମାଧ୍ୟମରେ ନଜର ପକାଇବା ଯେ ବିହାର ବିଧାନସଭାର ଗଣିତ କ'ଣ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ବିହାର ବିଧାନସଭାର ଗଣିତ: 129 ମ୍ୟାଜିକ୍ ଫିଗର 122, ବିଜେପିର 78, ଜେଡିୟୁ 43, ହାମର 4, ଅଦର୍ସ ଗୋଟିଏ। ମୋଟାମୋଟି ଭାବେ ଦେଖିବାକୁ ଗଲେ 129। ଆଜି ବର୍ତ୍ତମାନ ଏଇ ଯେଉଁ ଫିଗର ସାମ୍ନାକୁ ଆସିଲା, ଇଏ ହେଉଛି ନୀତୀଶ କୁମାରଙ୍କର ଆଜିର ଇଏ ଡାଟା କାର୍ଡ, ରିପୋର୍ଟ କାର୍ଡ କହିଲେ ଅତ୍ୟୁକ୍ତି ହେବନି। ବିଜେପି 78, ଜେଡିୟୁ 43, ହାମର 4, ଓଟିଏଚ୍ ଅଦର୍ସର ଗୋଟିଏ, ଟୋଟାଲ ହେଲା 129। ଇଏ ହେଉଛି ମ୍ୟାଜିକ୍ ଫିଗର 129। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ଆଉ ଏକ ଫିଗରକୁ ଯଦି ଆମେ ତର୍ଜମା କରିବା, ତାହେଲେ ସେ ଫିଗର ମଧ୍ୟ ସାମ୍ନାକୁ ଆସୁଛି। ନୀତୀଶ ସରକାର ଫ୍ଲୋର ଟେଷ୍ଟରେ ମ୍ୟାଜିକ୍ ଫିଗର 122, ଆରଜେଡି 112, ଆରଜେଡିର 76, କଂଗ୍ରେସ 19, ଲେଫ୍ଟର 16, ବାମପନ୍ଥୀ ଏଆଇଏମ୍ଆଇଏମ୍ ଅସଦୁଦ୍ଦିନ ଓୱେସୀଙ୍କ ଗ୍ରୁପ ଗୋଟେ, ଟୋଟାଲ 112। ଏମାନେ 112ରେ ଅଟକି ଗଲେ। ଇଏ ହେଉଛି ତେଜସ୍ୱୀଙ୍କର ରିପୋର୍ଟ କାର୍ଡ ସାମ୍ନାକୁ ଆସିଲା। ତେବେ ଏସବୁ ଭିତରେ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଗଲା ଯେ ଆରଜେଡି ଜେଡିୟୁ ମହାମେଣ୍ଟ ଛାଡ଼ି ବିଜେପି ସହିତ ଏନଡିଏ ମେଣ୍ଟରେ ସାମିଲ ହୋଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଫ୍ଲୋର ଟେଷ୍ଟରେ ପାସ୍ ହେଲେ, ଖେଳ କଲେ। ବିରୋଧୀ ଦଳର କକ୍ଷତ୍ୟାଗ ଭିତରେ 129 ଭୋଟ ପାଇ ନୀତୀଶ ବିଶ୍ୱାସ ଜିତି ଯାଇଛନ୍ତି। ଦେଖନ୍ତୁ ପୁରା ରିପୋର୍ଟ।
ନୀତୀଶ ସରକାର ଭାଙ୍ଗିବାକୁ ଆରଜେଡିର ଯୋଜନା ଫେଲ୍। ଫ୍ଲୋର ଟେଷ୍ଟରେ ନୀତୀଶ କୁମାରଙ୍କ ବିଜୟ। ବିଶ୍ୱାସ ମତରେ ହାରିଗଲେ ବାଚସ୍ପତି ଅବଧ ବିହାରୀ। ପାସ୍ ହେଲେ ପଲଟୁରାମ। ଆରଜେଡି ଜେଡିୟୁ ମହାମେଣ୍ଟ ଛାଡ଼ି ବିଜେପି ସହ ଏନଡିଏ ମେଣ୍ଟରେ ସାମିଲ ହୋଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଫ୍ଲୋର ଟେଷ୍ଟରେ ପାସ୍। ବିରୋଧୀ ଦଳର କକ୍ଷ ତ୍ୟାଗ ଭିତରେ 129 ଭୋଟ ପାଇ ନୀତୀଶ ବିଶ୍ୱାସ ମତ ଜିତି ଯାଇଛନ୍ତି। ତାଙ୍କ ବିପକ୍ଷରେ 0 ଭୋଟ ପଡ଼ିଛି। ତେବେ ଭୋଟିଂ ପୂର୍ବରୁ ଗୃହରେ ଜୋରଦାର ହଙ୍ଗାମା କରିଥିଲେ ଆରଜେଡି ସଦସ୍ୟ। ଯେଉଁମାନଙ୍କ ସହ ନୀତୀଶ ମେଣ୍ଟ କରିଥିଲେ, ତାଙ୍କରି ବିରୋଧରେ ନାରାବାଜି କରିଥିଲେ ଆରଜେଡି। ଆରଜେଡି ସଦସ୍ୟଙ୍କ ନାରାବାଜି ଓ ତେଜସ୍ୱୀଙ୍କୁ ସମାଲୋଚନା କରି ତାଙ୍କ ବାପା ଲାଲୁ ଯାଦବ ଓ ମା ରାବଡ଼ି ଦେବୀଙ୍କ ସମୟର ଜଙ୍ଗଲରାଜ କଥା ମନେ ପକାଇ ତାଚ୍ଛଲ୍ୟ କରିଥିଲେ ନୀତୀଶ। ବିହାର ବିଧାନସଭାରେ ମୋଟ 243 ବିଧାୟକଙ୍କ ମଧ୍ୟରୁ ସଂଖ୍ୟାଗରିଷ୍ଠ ପ୍ରମାଣ ପାଇଁ 122 ସିଟ୍ର ଆବଶ୍ୟକ ଥିଲା। ଆଉ ନୀତୀଶଙ୍କ ସପକ୍ଷରେ 129 ଭୋଟ ପଡ଼ିଥିଲା।
माननीय सदस्यगण, हाँ के पक्ष में 129 और ना के पक्ष में 0। माननीय सदस्य, कुल उपस्थित सदस्यों की संख्या के मतदान से यह प्रस्ताव स्वीकृत हुआ। यह सभा वर्तमान राज्य मंत्रिपरिषद में विश्वास व्यक्त करती है।
और 2005 से जब काम शुरू हुआ है और उसके बाद बिहार का कितना विकास हुआ है। और हमारे पहले इनके पिता को और इनकी माता को 15 साल तक काम करने का मौका मिला, तो क्या हुआ था बिहार में जी? साथ थे पहले, अभी।
ତେବେ ନୀତୀଶଙ୍କ ସରକାର ଭାଙ୍ଗିବାକୁ ଆରଜେଡି ଯେଉଁ ଖେଳ ଖେଳିବାକୁ ଯୋଜନା କରିଥିଲା, ତାକୁ ଫସର ଫଟାଇ ଦେଇଥିଲା ଏନଡିଏ।
ଫ୍ଲୋର ଟେଷ୍ଟ ପୂର୍ବରୁ ଆରଜେଡି ନେତା ତଥା ବାଚସ୍ପତି ଅବଧ ବିହାରୀ ଚୌଧୁରୀଙ୍କୁ ତାଙ୍କ ପଦରୁ ଅବିଶ୍ୱାସ ମତ ଦ୍ୱାରା ହଟାଇ ଦିଆଯାଇଥିଲା। ଆରଜେଡି ଏନଡିଏର 8 ବିଧାୟକଙ୍କ ମଧ୍ୟରୁ ଜେଡିୟୁର 5 ଓ ବିଜେପିର 3 ବିଧାୟକଙ୍କୁ ଗୃହରୁ ଭୋଟିଂରୁ ବିରତ ରଖି ନୀତୀଶ ସରକାରକୁ ଭାଙ୍ଗିବାକୁ ଯୋଜନା କରିଥିଲା। ଏହି ରଣନୀତିକୁ ମଧ୍ୟ ଏନଡିଏ ନାକାମ କରିଦେଇଥିଲା। ସେପଟେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ଏନଡିଏର ଅନ୍ୟ 5 ବିଧାୟକ କୁଆଡ଼େ ଗଲେ ବୋଲି ଆରଜେଡିକୁ ପ୍ରଶ୍ନ କରିଥିଲେ।
कहते ही रहते हैं, लगातार ही कहते
ଆରଜେଡି ଯେଉଁ ଖେଳ କରିବାକୁ ଚାହୁଁଥିଲା, ଆମେ ଖେଳଣା ଧରାଇଦେଲୁ ବୋଲି ସମାଲୋଚନା କରିଥିଲେ ସମ୍ରାଟ।
हम नहीं कहेंगे, लेकिन आखिर में कहा था कि भाई आप कभी इधर रहते हैं, कभी उधर रहते हैं, ये तो सब लोग जानना चाहता है, सब लोग की इच्छा है। आखिर क्या ऐसा हो गया कि आपको ये निर्णय लेना पड़ा? 2020 का हम लोग चुनाव जीत करके आए, मात्र बेईमानी के बाद 12,000 का डिफरेंस था पूरे महागठबंधन और एनडीए में। आप क्यों छोड़ के आए? आपने यही बोला था ना कि हम एनडीए इसीलिए छोड़ रहे हैं क्योंकि हमारे पार्टी को तोड़ा जा रहा है, हमारे विधायकों को प्रलोभन दिया जा रहा है।
ये तो मैं पहले से ही कह रही थी कि खेला तो हम लोग करने वाले हैं और पूर्ण बहुमत 128 तो हमें आने ही वाला था, उससे ज़्यादा भी आएगा, ये हमने कहा था, कई पत्रकार बंधुओं को कहा था। तो हम लोग एनडीए गठबंधन पूरी तरह से हम लोग आश्वस्त थे कि कोई भी आएगा तो हमारे साथ आएगा, कोई हमसे बाहर नहीं जाएगा।
जब जंगल राज था, हर नौजवानों के हाथ
ସେପଟେ ଦୁର୍ନୀତି ମାମଲାରେ ଲାଲୁ ଯାଦବ ଓ ତେଜସ୍ୱୀଙ୍କୁ ଇଡି ଜେରାକୁ ନେଇ ଆରଜେଡି ଉପରେ ଜୋରଦାର ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା।
का सपना हमको हर नौजवानों को आपके आप
ଜନତାଙ୍କୁ ଗୋଟି ଗୋଟି ହିସାବ ଦେବାକୁ ପଡ଼ିବ ବୋଲି ଗୃହରେ ତେଜସ୍ୱୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
प्रधानमंत्री आना चाहते हैं, गांव से जाकर गांव आपके राज में कितने अपराधी पैदा हुए थे? जब जंगल राज था, हर नौजवानों के हाथ में हथियार देकर अपराधी बना दिया था। एनडीए की सरकार में एक भी नया अपराधी पैदा नहीं हुआ।
ବିଶ୍ୱାସ ମତ ଜିତିବା ପରେ କ୍ୟାବିନେଟ୍ ବୈଠକ କରିଛନ୍ତି ନୀତୀଶ। Bureau report, News 7।